ହେ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସବୁ ବଡ଼ମାନଙ୍କୁ ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଦାନା, ମକା ଗୁଣ୍ଡି, ଗହମ ଭୁସି ସବୁ ମିକ୍ସ କରିଦେଲି। ତା ଦେହରେ ଲୁଣ ପକାଇଦେବି। ଆଉ ଗାଈ ପାଇଁ ଦାନା ବନେଇବି, ସେଥିପାଇଁକା ନେଇକି ଯାଉଛି। ଆଉ ଏବେ ଦେଖନ୍ତୁ, ଏ ମୋର ଛୋଟ କୁକୁଡ଼ା, ଚାଇନା ମୁର୍ଗୀ ୟାକୁ କୁହନ୍ତି। ତାକୁ ମୁଁ ସଉକରେ ପାଳିଛି, ବହୁତ ଭଲ ଲାଗେ ମୋତେ ୟାକୁ। ବହୁତ ହି ମିକ୍ସିଂ ଟାଇପ୍ର, ପାଖରେ ସବୁବେଳେ ରୁହେ, ମୋ ପାଖରେ ବସେ। ତାକୁ ମୁଁ ଏବେ ଖାଇବା ପାଇଁ ଦେଇଛି ଧାନ। ବାହାରେ ଦେଲେ ଅଲଗା ଦେଶୀ କୁକୁଡ଼ା ମାନେ ତାକୁ ମାରି ଖାଇଯିବେ ଧାନ ଗୁଡ଼ାକ, ସେଥିପାଇଁ ତାକୁ ଘର ଭିତରେ ଦେଇଛି, ତାର ବାହାରେ ଛାଡ଼ିଦେବି। ଏବେ ଦେଖନ୍ତୁ, ଛତୁ ଫୁଟିଛି, କଦଳୀ ଛତୁ। କଦଳୀ ଛତୁ ଜାଣିଥିବେ ନା? କିସ କୁହନ୍ତି, ମାନେ ଯେମିତି କୁଟା ଛତୁ ହୁଏନି କି, ସେଇଭଳିଆ କଦଳୀ ଛତୁ। କିସ ମାନେ ଆମେ, ସରି, ମୁଁ ଯେହେତୁ ବାଲେଶ୍ୱର ବିଲଙ୍ଗ କରେ, ସେଥିପାଇଁକା ମୁଁ ଟିକେ କିସ କେନେ ମୋର ହେଇଯାଉଛି, ମାଫ କରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଇଏ ଦେଖନ୍ତୁ, ମୁଁ ଏବେ ଯେଉଁ ଆସି ଗାଈର ଦାନା ଆଣିଥିଲି, ତାକୁ ମିକ୍ସ କରିଦେଲି ହାଣ୍ଡିରେ। ତାପରେ ଏଥିରେ ପାଣି ଦେଇଦେବି, ଦେଇକି ତାକୁ ଫୁଲିବା ପାଇଁ ଛାଡ଼ିଦେବି। ତାପରେ ଏଇଟା ଗାଈ, ଆମର ଗାଈମାନଙ୍କୁ ଖାଇବା ପାଇଁ ଦେବି। ତ ସାଙ୍ଗମାନେ, ମୁଁ ନା ଗାଁରୁ ବିଲଙ୍ଗସ୍ କରେ। ଏମିତି ନେଇକି ପାଠ ସାଠ ପଢ଼ିନି କିଛି, ତ ମତାରେ ଅଛି, ପାଠ ପଢ଼ିଛି, ଜବ୍ କରିବା ପାଇଁ ତ ଅଭିଜ୍ଞତା ଅଛି, ବଟ୍ ଜବ୍ କରିନି, କାହିଁକିନା ମୁଁ ଗାଁରେ ରୁହେ। ପାଖରେ ମୋର ଶାଶୁ ଶ୍ୱଶୁର କେହି ନାହାନ୍ତି, ସେମାନେ ଏକ୍ସପାୟାର କରିଯାଇଛନ୍ତି। ଆଉ ହଜବେଣ୍ଡ ତାଙ୍କର ମର୍ଣ୍ଣିଂରେ ଗାଡ଼ି ନେଇକି ପଳାନ୍ତି, ଅଟୋ ରିକ୍ସା ତାଙ୍କର ଅଛି। ତ ଘରେ ପୁଅ ଝିଅ ମୋର ଅଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ସେଥିପାଇଁ ନା ଟାଇମ୍ ମିଳେନି କି ମୁଁ ଜବ୍ ପାଇଁ ଯିବି, ଜବ୍ରୁ ରାତିରେ ଆସିବି, ଘରେ ପାଖରେ କିଏ ରହିବ, ଏମିତି ଭାବି ଜବ୍ ମୁଁ କରେନି। ବଟ୍ ଲେଡ଼ିଜ୍ମାନଙ୍କୁ ନିଜର ଯେହେତୁ କିଛି ଗୋଟେ ଇନକମ୍ ଦରକାର, ସେଥିପାଇଁକା ଭାବିଲି ମୁଁ କ'ଣ କରିବି। ହଜବେଣ୍ଡ ମନା କରୁଥିଲେ, କ'ଣ ଦରକାର ତୁମର ଗାଈ ରଖିବା? ବଟ୍ ସେଥିପାଇଁକା ମୁଁ ନିଜର ଇନକମ୍ ପାଇଁକା ଗାଈ ରଖିଛି। ଆଉ ପଛରେ ଦେଖନ୍ତୁ, ମୋର ନୂଆ ଘର କାମ ବି ଚାଲିଛି। ତ ସାଙ୍ଗମାନେ, ଲେଡ଼ିଜ୍ମାନଙ୍କୁ ନା ନିଜର ସେଲ୍ଫ ଡିପେଣ୍ଡ ହେବା ପାଇଁକା କିଛି କରିବା ଦରକାର, ସେ ଜବ୍ କରନ୍ତୁ କି ବିଜନେସ୍ କରନ୍ତୁ। ତ ମୋତେ ଗାଁରେ ସବୁଠୁ ଭଲ ଲାଗିଲା ଗାଈର ଆଇଡ଼ିଆ, କାହିଁକିନା ମୋର ନିଜର କ୍ଷେତ ମାନେ ବିଲ ଅଛି, ଧାନ ଚାଷ ହୁଏ, କୁଟା ବାହାରୁଛି, କୁଣ୍ଡା ବାହାରୁଛି। ତ ଆରାମସେ କମ୍ ଖର୍ଚ୍ଚରେ ମୁଁ ଗାଈ ରଖିପାରିବି, ଦୁଇ ପଇସା ଇନକମ୍ କରିପାରିବି। ଆଉ ଗାଈର ସତରେ ବହୁତ ଭଲ ଇନକମ୍ ଅଛି, ବଟ୍ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରିଛି ଗାଈ ପାଳନ, ସେଥିପାଇଁ ମୋତେ ଟିକେ ଅଡ଼୍ ଲାଗୁଛି। ଖାଇବା ପାଇଁ କ'ଣ ମେଡ଼ିସିନ ବଗେରା ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଏଠି ଡକ୍ଟର ପାଖରେ ଅଛନ୍ତି ବୋଲିକା ମୋର ଟେନସନ୍ କିଛି ନାହିଁ ସେମିତିକା। ତେବେ ଗାଈମାନଙ୍କୁ ଦେଖନ୍ତୁ, ମୁଁ କୁଟା ପକାଇଦେଲି। କୁଟା ପକାଇ ସାରିଲା ପରେ ଗୁହାଳ ସଫା କରିବି। ଆଉ ଏବେ ମୋର ଗୋଟେ ଗାଈର ଛୁଆ ହେଇଛି, କାଳି ଗାଈର ଛୁଆ ହେଇଛି, ଲକ୍ଷ୍ମୀ ଯେଉଁ ସାଇଡ଼୍ରେ ବାନ୍ଧା ହେଇଛି। ଆଉ ଲାଲିର ଏବେ ଯାଇ ଛୁଆ ହେଇନି, ତାର ଦେଖାଯାଉ କ'ଣ ହେଉଛି ବାଛୁରୀ। ମୋ ପାଖରେ ଏବେ ତିନିଟା ଗାଈ ବାଛୁରୀ ଅଛନ୍ତି। ଆଉ ମୁଁ ଗୋଟେ ଗାଈରୁ କେତେ ଇନକମ୍ କରୁଛି ମନ୍ଥଲି, କେତେ କ୍ଷୀର ହେଉଛି, କେତେ ଟଙ୍କା କ୍ଷୀର ଦେଉଛି, ଯଦି ଆପଣ ଜାଣିବା ପାଇଁ ଚାହାନ୍ତି ତ ମୋତେ ପ୍ଲିଜ୍ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣେଇବି। ତ ଦେଖିପାରୁଥିବେ, ମୁଁ ଏବେ ଗାଈମାନଙ୍କୁ କୁଟା ପକାଇ ଦେଇ ଆସିଲି ଗୁହାଳ ଭିତରକୁ ସଫା କରିବା ପାଇଁ। ଗୁହାଳରେ କୁଟା ପଡ଼ିଛି ବହୁତ ସାରା, ତାକୁ ଉଠିକି ସଫା କରିଦେବି, ତାପରେ ଝାଡ଼ୁ ମାରିବି। ଆଉ ରାତିରେ ଗାଈମାନେ କୁଟା ଆଜି ଭଲସେ ଖାଇନାହାନ୍ତି, କାହିଁକିନା ବିଲକୁ ଚରିବା ପାଇଁ ଯାଇଥିଲେ, ତ ଘାସ ଖାଇଥିଲେ, ସେଥିପାଇଁ କୁଟା ଆଜି ଭଲସେ ଖାଇନାହାନ୍ତି। ତ କୁଟାକୁ ଭଲ ଭାବରେ ବାହାରକୁ ଉଠାଇ ଦେଇକି, ଗୋବର ସବୁ ସଫା କରିଦେଇକି ଭଲ ଭାବରେ ମୁଁ ଗୁହାଳ ଝାଡ଼ୁ ମାରିଦେବି। ଦେଖନ୍ତୁ, ଗୁହାଳକୁ ଭଲ ଭାବରେ ମୁଁ ଝଟେଇ ଦେଲି, ଗୋବର ଉଠେଇ ଦେଇକି ତାକୁ ଝାଡ଼ୁ ମାରିଦେଲି। ତାପରେ ଆସିକି ଗୁହାଳ ଧୋଇ ଦେଉଛି। ନା ଗୁହାଳକୁ ଆମେ ଯେତେ ଭଲ ଭାବରେ ଧୋଇବା, ସଫା କରିବା ନା, ଗାଈମାନଙ୍କ ଦେହ ସେତେ ଭଲ ରହିବ। ତ ଦେଖିପାରୁଥିବେ, ତାପରେ ମୁଁ ଏଠି ବାହାରକୁ ଆସିଲି। ଏଠି ଗାଈ ବାଛୁରୀ ମାନେ ବନ୍ଧା ହେଇଛନ୍ତି। ଭାବୁଥିଲି ଗାଈମାନଙ୍କୁ ଗଧେଇ ଦେବି, ଡେଲି ସକାଳେ ମୁଁ ଗଧାଇ, ବଟ୍ ୱେଦର ଦେଖିଲି, ମାନେ ପାଗ ପୁରାପୁରି କୋହଲା ଅଛି, ଯେମିତି ବର୍ଷା ସାଙ୍ଗେ ସାଙ୍ଗେ ପଳେଇ ଆସିବ, ପବନଟା ବି ହେଉଛି। ସେଥିପାଇଁକା ମୁଁ କ'ଣ କଲି, ଗାଈମାନଙ୍କୁ ପ୍ରଥମେ ଗୁହାଳକୁ ଦେଇଦେଲି। କାହିଁକିନା ନର୍ମାଲ୍ ଜଳରେ ଗାଈ ଗଧେଇବି ଠିକ୍ ଅଛି, ବଟ୍ ବର୍ଷା ଜଳରେ ଗାଈଟାକୁ ଗଧେଇବାଟା ମୋ ହିସାବରେ ଗାଈମାନଙ୍କ ଦେହ ଖରାପ ହେବ। ସେଥିପାଇଁକା ମୁଁ ଗାଈମାନଙ୍କୁ ଗୁହାଳ ଭିତରକୁ ପୁରେଇଦେଲି। ଦେଖିପାରୁଥିବେ, ଏବେ ଗୁହାଳ ଭିତରେ ଗାଈମାନେ ଅଛନ୍ତି ଆଉ ବାହାରେ କେମିତି ବର୍ଷା ହେଉଛି ଦେଖନ୍ତୁ। ଭଲ ଦେଖାଯାଉନି, କାହିଁକିନା ଏବେ ମୁଁ ଗୁହାଳ ଭିତରେ ଅଛି ନା, ଆଉ ବର୍ଷା ମାନେ ପକେଇଛି। ତାପରେ ଆସିକି ମୁଁ କ'ଣ କଲି ନା, ବାଛୁରୀକୁ ଛାଡ଼ିଦେଲି। ଭାବିଲି ମୁଁ ଏକା ଗାଈ ଦୁହିଁକି ପଳେଇବି ଗୁହାଳରୁ, କାହିଁକିନା ଘରେ ବି ବହୁତ ସାରା କାମ ରୁହେ ନା। ତେଣୁ ଆସିକି ମୁଁ ଗାଈ ଦୁହିଁବା ପାଇଁ ଲାଗି ପଡ଼ିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରଖିବି। ପୁଣି ଥରେ ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଲି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। Thanks for watching, friends.